ଦିନର ପୂଜା ପର୍ବ ପରେ ଟିକେ ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ସେଥିଲାଗି କାଲିଠୁ ମୁଁ ଭାତ କରିଦେଇକି ପଖାଳି ଦେଇଥିଲି। ଆଜି ପୁରା ବଢ଼ିଆ ବାସ୍ନା ହେଉଛି, ଏକଦମ ବାସି ପଖାଳ। ତା ସହିତ ଚାଲନ୍ତୁ କିଛି ଦେଶୀ ଆଇଟମ୍ ବନେଇକି ପୁରା ପଖାଳ ଭାତର ମଜା ନେବା। ମାର୍କେଟକୁ ତ ଏବେ ପୁରା ଫ୍ରେଶ୍ ଫ୍ରେଶ୍ ଆସୁଛି କଖାରୁ ଫୁଲ ବା ବୋଇତାଳୁ ଫୁଲ। ବୋଇତାଳୁ ଫୁଲ ବାହାର କରିଦେଲି, ଆଉ ତାର ଯେଉଁ ଡେମ୍ଫଟା ଥିଲା ଆଉ ତାର ଡାଙ୍ଗଟା ଥିଲା, ସେଇଟା ତରକାରୀ କରିବି। ତ ଏଠି ନେଇଗଲି ତେଲ ଟିକେ ନେଇଗଲି, ସୋରିଷ ଟିକେ ଫୁଟେଇଦେଲି, କଞ୍ଚା ଲଙ୍କା ଫୁଟେଇଦେଲି, ଅଳ୍ପ ଟିକେ ପିଆଜକୁ ବ୍ରାଉନ୍ କଲର୍ ଯାଏ ଭାଜିଦେଲି। ତାପରେ ଆଳୁ ଟିକେ ଆଉ ସେ ଯେଉଁ ଡେମ୍ଫ ଗୁଡ଼ା ଆଉ ଡାଙ୍ଗ ଗୁଡ଼ାକ ଛୋଟ ଛୋଟ କରିକି କାଟି ଦେଇଥିଲି, ତାକୁ ଟିକେ ସମୟ ନେଇକି ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇ ଟିକେ ଭାଜି ଦେଇଥିଲି। ତାପରେ ଟମାଟୋ ନେଇକି ତାକୁ ଟିକେ ଭାଜିଦେଲି। ତାପରେ ଏଠି ସୋରିଷ ବଟା ଦେଇଦେଲି। ତାପରେ ସବୁକୁ ମିଶାଇଦେଲି। ସିଏ ଟିକେ ସିଝି ଆସିଲା ବେଳକୁ, ଫୁଟି ଆସିଲା ବେଳକୁ ବାଇଗଣ ପକାଇଦେଲି। ଆଉ ଟିକେ ବହୁତ କଖାରୁ ଫୁଲ ହେଇଯାଇଥିଲା, ତେଣୁ କିଛି କଖାରୁ ଫୁଲ ଏଥିରେ ମୁଁ ମାନେ ଏମିତି ଛୋଟ ଛୋଟ କରିକି ତାକୁ ମୁଁ ଛିଣ୍ଡେଇ ଦେଲି। ତାପରେ ସବୁକୁ ମିଶାଇ ଦେଇକି ଘୋଡ଼େଇକି କିଛି ସମୟ ଛାଡ଼ିଦେଲି। ବନିଗଲା ମୋର କଖାରୁ ଡାଙ୍ଗ ଆଉ କଖାରୁ ଡେମ୍ଫର ଗୋଟେ ବଢ଼ିଆ ତରକାରୀ। ମାନେ ଏଇଟା ଯେଉଁଥିରେ ଖାଇବେ ବହୁତ ବଢ଼ିଆ ଲାଗିବ। ତାପରେ ଏଠି କଖାରୁ ଫୁଲ ପିଠଉ ବନେଇ ନେବି। ଆଜି ମୁଁ ବନେଇବି ବେସନରେ ବନେଇବି। ଆମ ଘରେ ବେସନରେ ହିଁ ସମସ୍ତଙ୍କୁ ବହୁତ ଭଲ ଲାଗେ। ଟିକେ ରସୁଣ ଛେଚା ଦେଇଦେଲି ସେଥିରେ, ବେସନ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାକୁ ଟିକେ ମାନେ ପତଳା କରିକି ତାକୁ ଗୋଳେଇ ଦେଲି ପାଣିରେ। ତାପରେ ଆମର କଖାରୁ ଫୁଲ ଗୋଟେ ଭିତରେ ଗୋଟେ ଏମିତି ତିନି ଚାରିଟା ଭର୍ତ୍ତି କରିକି କରାଯାଏ, ସେଇଟା ବହୁତ ଭଲ ଲାଗେ। ମୁଁ ସେମିତି ଗୋଟେ ଫୁଲ ଭିତରେ ଆଉ ଗୋଟେ ଫୁଲ, ଆଉ ଗୋଟେ ଫୁଲ, ଏମିତି ତିନିଟା ଭର୍ତ୍ତି କରିଦେଲି। ତାପରେ କଖାରୁ ଫୁଲ ପିଠଉ କରିଦେଲି। ଆଉ ଯେତକ ଲାଷ୍ଟରେ ରହିଲା, ସେଥିରେ ଗୋଟେ ସବୁ କଖାରୁ ଫୁଲକୁ ଛିଣ୍ଡେଇକି ଗୋଟେ ଗୋଲ କରିକି ଗୋଟେ କରିଦେଲି, ପିଠା କରିଦେଲି। ତାପରେ ଏବେ ଯେଉଁ କଣ୍ଟା ବାଇଗଣ ଆସୁଛି, ଏକଦମ ସଫ୍ଟ ସଫ୍ଟ, ତାକୁ ବାଇଗଣ ଆଉ ଦେଶୀ ଟମାଟୋ ତାକୁ ଟିକେ ପୋଡ଼ିଦେଲି ପାଗ କରିବା ପାଇଁ। ତାପରେ ଲିମ୍ବ ପତ୍ର ଆଣିଥିଲି, କଅଁଳିଆ କଅଁଳିଆ ଲିମ୍ବ ପତ୍ର, ଯେଉଁଟା ଆମ ଘରେ ମୋତେ ଆଉ ମୋ ହଜବେଣ୍ଡକୁ ବହୁତ ପସନ୍ଦ। ନେଇକି ସୋରିଷ, ଲମ୍ବା ଲମ୍ବା କଟା କଞ୍ଚା ଲଙ୍କା, ରସୁଣ, ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ଯାଏ ଭାଜିଦେଲି। ଲମ୍ବା ଲମ୍ବା କଟା ଏକଦମ ପତଳା ପତଳା ଆଳୁ ନେଇକି ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇକି ତାକୁ ଟିକେ ଭାଜିଦେଲି। ଛୋଟ ଛୋଟ କରିକି କାଟି ଦେଇକି ତାକୁ ଟିକେ ମୁଁ ଭାଜିଦେଲି। ଫଟାଫଟ ବନିଯିବ, କିନ୍ତୁ ବହୁତ ହି ବଢ଼ିଆ ଲାଗିବ। ବନେଇ ଦେଇଥିଲି ବଥୁଆ ଶାଗ ଭଜା। ସବୁକୁ ନେଇକି ପେଟେ ଖାଇଦେଲି। ଆପଣମାନଙ୍କୁ ଏଥିରୁ କେଉଁଟା ଭଲ ଲାଗେ ସିଓର ଜଣେଇବେ।